ଦେଶ ବିରୋଧୀ ନାରା ଅଭିଯୋଗରେ ଦୀର୍ଘ ସମୟ ପ୍ରତିବାଦ କରିବା ପରେ ଶାନ୍ତ ପଡ଼ିଛି ବାଣୀବିହାର ପରିସର। ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦ ପକ୍ଷରୁ ବାଣୀବିହାର ଫାଟକ ଆଗରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଥିଲା। ସିଟିଜେନ୍ ଫୋରମର କାର୍ଯ୍ୟକ୍ରମକୁ ବିରୋଧ କରି ଟାୟାର ଜାଳି ବିରୋଧ କରିଥିଲେ ଛାତ୍ରଛାତ୍ରୀ। ଜେଏନ୍ୟୁ ପ୍ରଫେସର ସୁରଜିତ ମଜୁମଦାରଙ୍କୁ ଗିରଫ କରିବା ଦାବିରେ ଏବିଭିପି ଅଡ଼ି ବସିଥିଲା। ଖବର ପାଇ କମିଶନରେଟ୍ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଉତ୍ତ୍ୟକ୍ତ ଛାତ୍ରଛାତ୍ରୀଙ୍କୁ ବୁଝାସୁଝା କରିଛନ୍ତି। ଏହି ସମୟରେ ସିଟିଜେନ୍ ଫୋରମର କିଛି ବରିଷ୍ଠ ସଦସ୍ୟ ଘଟଣାସ୍ଥଳକୁ ଚାଲି ଆସିବାରୁ ଉତ୍ତେଜନା ବଢ଼ିଯାଇଥିଲା। ଏବିଭିପିର ଅଭିଯୋଗକୁ ଖଣ୍ଡନ କରି ସିଟିଜେନ୍ ଫୋରମ ସଦସ୍ୟ କହିଛନ୍ତି, ପ୍ରଫେସର ମଜୁମଦାର କୌଣସି ଦେଶ ବିରୋଧୀର କଥା କହିନାହାନ୍ତି। ସେପଟେ ଉତ୍ତ୍ୟକ୍ତ ଏବିଭିପିର ଛାତ୍ରଛାତ୍ରୀ ସିଟିଜେନ୍ ଫୋରମର ସଦସ୍ୟଙ୍କ ଉପସ୍ଥିତିକୁ ବିରୋଧ କରିଥିଲେ। ପୋଲିସ ସେମାନଙ୍କୁ ଅଟକାଇବାକୁ ଚେଷ୍ଟା କରିବାରୁ ଧସ୍ତାଧସ୍ତି ପରିସ୍ଥିତି ମଧ୍ୟ ସୃଷ୍ଟି ହୋଇଥିଲା। ଉତ୍ତେଜନା ପରିସ୍ଥିତିକୁ ନିୟନ୍ତ୍ରଣ କରିବା ପାଇଁ କମିଶନରେଟ୍ ପୋଲିସ ଏବିଭିପି ସଦସ୍ୟଙ୍କୁ ଉଠାଇ ନେବା ସହିତ ସିଟିଜେନ୍ ଫୋରମର ସଦସ୍ୟଙ୍କୁ ଫେରିଯିବାକୁ ଅନୁରୋଧ କରିଥିଲା। ସିଟିଜେନ୍ ଫୋରମର ସଦସ୍ୟ ଚାଲିଯିବା ପରେ ବାଣୀବିହାର ପରିସର ଏବେ ଶାନ୍ତ ହୋଇଛି।